ଲେଖିଥିବେ ସାଇଡରେ ମେନସନ୍।
ମୁଁ ବର୍ଷା, ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ବୌଦ୍ଧ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେବ ଓସ୍ୱାସ ଡିଜିଟାଲ ଶାସନ। ଏହି ବ୍ୟବସ୍ଥାକୁ ମିଳିବ ଗତି, ହେବ ପେପରଲେସ୍ କାର୍ଯ୍ୟପ୍ରଣାଳୀ। ବୌଦ୍ଧ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଫାଇଲ୍ ଓ ଡାକ ପ୍ରକ୍ରିୟାକୁ ଅଧିକ ତ୍ୱରିତ, ସ୍ୱଚ୍ଛ ଓ ସୁବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଷ୍ଟେଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ ଓସ୍ୱାସର ସଫଳ କାର୍ଯ୍ୟାନ୍ୱୟନ ଏବଂ ଏକ ସମୀକ୍ଷା ବୈଠକ ଆଜି ଓସ୍ୱାସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳ ବୌଦ୍ଧ ଅନିରୁଦ୍ଧ ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ଓ ବ୍ଲକ ସ୍ତରର ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାର ସମସ୍ତ ଡେପୁଟି ଜିଲ୍ଲାପାଳ ଓ ସହକାରୀ ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ଓକାକ୍ ସମ୍ମିଳନୀ କକ୍ଷରୁ ଓକାକ୍ର ଡୋମେନ୍ ଆଡଭାଇଜର ସତ୍ୟରଞ୍ଜନ ସାହୁ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ବୈଠକର ସମ୍ମିଳିତ ହୋଇଥିଲେ। ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ସମୀର କୁମାର ନାୟକ ସମଗ୍ର ବୈଠକକୁ ପରିଚାଳନା କରିଥିଲେ। ବୈଠକର ଆରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ଓ ବ୍ଲକର ସମସ୍ତ ଓସ୍ୱାସ ସମ୍ମିଳନୀ କକ୍ଷରେ ଉପସ୍ଥିତ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ। ପରେ ସେ ବୌଦ୍ଧ ଜିଲ୍ଲାର ଓସ୍ୱାସ କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ଏକ ବିସ୍ତୃତ ପିପିଟି ଉପସ୍ଥାପନ କରିଥିଲେ। ସେ ଅବଗତ କରାଯାଇଥିଲେ ଯେ ବୌଦ୍ଧ ଜିଲ୍ଲାର ସମସ୍ତ 79ଟି ସରକାରୀ କାର୍ଯ୍ୟାଳୟରେ ଓସ୍ୱାସ ସଂରଚିତ କରାଯାଇସାରିଛି ଏବଂ ଏହା ମାଧ୍ୟମରେ ପେପରଲେସ୍ ଓ ସ୍ମାର୍ଟ ଅଫିସ ବ୍ୟବସ୍ଥା ଦିଗରେ ଜିଲ୍ଲା ଦୃଢ଼ ପଦକ୍ଷେପ ନେଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍।